ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦର୍ଶକ ବନ୍ଧୁ, ବଲିଉଡ ପ୍ରସିଦ୍ଧ ଅଭିନେତା ସୈଫ ଅଲି ଖାନଙ୍କ ଆକ୍ରମଣ ଘଟଣାକୁ ନେଇ ଲଗାତାର ଭାବରେ ଆମେ ଆପଣଙ୍କୁ ଖବର ଦେଖାଉଛୁ, ଯାହା ବି ଅପଡେଟ୍ ଆସୁଛି। ତେବେ ଯାହା କୁହାଯାଉଛି, ବର୍ତ୍ତମାନ ସମୟରେ ମଧ୍ୟ ଏକଥା ଖବରରେ ପ୍ରକାଶ ପାଇଲାଣି ଯେ ସୈଫ ଅଲି ଖାନ ସେ ଆକ୍ରମଣକାରୀକୁ ତ କବ୍ଜା କରିନେଇଥିଲେ, ଅର୍ଥାତ୍ ତାକୁ ଗୋଟିଏ କୋଠରୀରେ ବନ୍ଦ କରିଦେଇଥିଲେ। ତାହେଲେ ସେଠାରୁ ସେ ଆକ୍ରମଣକାରୀ ବା ସେ ଅଭିଯୁକ୍ତ କେମିତି ଚମ୍ପଟ ମାରିଥିଲା ଆଉ ଖସି ପଳାଇବା ପାଇଁ ଚେଷ୍ଟା କରିଥିଲା? ଯେମିତିକି ଆପଣ ଜାଣିଛନ୍ତି ଯେ ପୋଲିସ ସେ ଅଭିଯୁକ୍ତକୁ ଗିରଫ କରିଲା ଏବଂ ତାପରେ ସିନ୍ ରିକ୍ରିଏଟ୍ ମଧ୍ୟ କରାଗଲା ଆଉ ପୋଲିସ ଆଗରେ ସବୁ ସତ ମଧ୍ୟ ବଖାଣିଲା ଅଭିଯୁକ୍ତ, ଯେମିତିକି ସେ କେମିତି ଚାଲାକିର ସହିତ ଫ୍ଲାଟ୍ରେ ପ୍ରବେଶ କରିଥିଲା, ସୈଫ ଅଲି ଖାନଙ୍କ ବାସଭବନରେ ପ୍ରବେଶ କରିଥିଲା ଏବଂ ଚୋରି ଉଦ୍ଦେଶ୍ୟରେ ପ୍ରବେଶ କରିଥିଲା। ଯେହେତୁ ତାକୁ କାବୁ କରିନେଇଥିଲେ, ସେ ସମୟରେ ଭୟଭୀତ ହୋଇ ଛୁରାମାଡ଼ କରିଥିଲା। ତେଣୁ ଏସବୁ କଥା ସବୁ ସାମ୍ନାକୁ ଆସିଛି। କିନ୍ତୁ ଏଠିରେ ଗୋଟେ ତରିକା କୁହାଯାଉଛି, ଯେଉଁ କୋଠରୀ ଭିତରେ ସେ ବନ୍ଦ ରହିଥିଲା, ତାପରେ ସେ କେମିତି ବାହାରକୁ ବାହାରିଲା ଆଉ 2 ଘଣ୍ଟା ଧରି ମଧ୍ୟ ସେ ସେଇ ଏରିଆରେ, ଅର୍ଥାତ୍ ସେ ଗାର୍ଡେନରେ ମଧ୍ୟ ଲୁଚି ରହିଥିଲା। ତେଣୁ ଅଭିନେତାଙ୍କର ଯଦିଓ ବର୍ତ୍ତମାନ ସମୟରେ ଡିସଚାର୍ଜ ହୋଇସାରିଛି, ଅର୍ଥାତ୍ ସୈଫ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି ଏବଂ ଗତ ସପ୍ତାହରେ ବୁଧବାର ବିଳମ୍ବିତ ରାତିରେ ସୈଫଙ୍କ ଘରେ ପଶି ତାଙ୍କ ଉପରେ ଦୁର୍ବୃତ୍ତ ଆକ୍ରମଣ କରିଥିଲା। ସେ ଗୁରୁତର ଭାବରେ ଆହତ ହୋଇଥିଲେ। ଅଭିନେତାଙ୍କର ସର୍ଜରୀ ମଧ୍ୟ ହୋଇଥିଲା, ଦୁଇଟି ସର୍ଜରୀ ହୋଇଥିଲା। ମଙ୍ଗଳବାର ଦିନ ପୋଲିସ ମଧ୍ୟ ଏକଥା କହିଥିଲା ଯେ ଅଭିଯୁକ୍ତ ସୈଫଙ୍କର ଶକ୍ତ କବ୍ଜାରୁ ନିଜକୁ ଛଡ଼ାଇବା ପାଇଁ ଅଭିନେତାଙ୍କ ଉପରକୁ ହମଲା କରିଥିଲା ଏବଂ ହମଲା କରିବା ପରେ ସେ ପୁଣି ବିଲ୍ଡିଂର ଗାର୍ଡେନରେ ହିଁ 2 ଘଣ୍ଟା ପର୍ଯ୍ୟନ୍ତ ଲୁଚି ରହିଥିଲା। ତେବେ ସୈଫଙ୍କ ଆକ୍ରମଣକାରୀକୁ ଏକ କୋଠରୀରେ ବନ୍ଦ କରାଯାଇଥିଲା, ସୈଫ ନିଜେ ହିଁ ବନ୍ଦ କରିଦେଇଥିଲେ। ତେବେ ସରିଫୁଲ ଇସଲାମ ତାର ନାଁ, ଯିଏ ଅଭିଯୁକ୍ତ ରହିଛି ବା ଆକ୍ରମଣକାରୀ ରହିଛି, ତାକୁ ପୋଲିସ ଗିରଫ କରିସାରିଛି। କିପରି ସେ ଖସି ପଳାଇଲା ସେଠାରୁ, ତାହା ହେଉଛି କଥା ଯେ ପୋଲିସ ଅନେକ ଖୁଲାସା କରିଛି ଏହାକୁ ନେଇକି। ସୈଫ ଅଲି ଖାନଙ୍କ ଉପରେ ହୋଇଥିବା ଆକ୍ରମଣ ଘଟଣାରେ ପୋଲିସ ତଦନ୍ତ ଏବେ ବି ଜାରି ରଖିଛି ଏବଂ ସେ ସମୟରେ ଯାହା କୁହାଯାଉଛି ଯେ ପୋଲିସ ଜାଣିବାକୁ ପାଇଲା, ଅଭିଯୁକ୍ତ ଅଭିନେତାଙ୍କର ଏହି କୋଠରୀ ଭିତରେ ପ୍ରବେଶ କରିବା ସମୟରେ ଗାର୍ଡମାନେ ସେ ସମୟରେ ଶୋଇଯାଇଥିଲେ ଏବଂ ତାର ସୁଯୋଗ ନେଇ ଆକ୍ରମଣକାରୀଟି ପ୍ରବେଶ କରିଥିଲା ସୈଫଙ୍କ ବାସଭବନରେ। ଏବଂ ସେ ସମୟରେ ସେ ଗୋଟିଏ ପ୍ରଥମେ ତ ଲୁଚି ରହିଥିଲା, ଗୋଟିଏ ବାଥରୁମ୍ରେ ଲୁଚି ରହିବା ପାଇଁ ଚେଷ୍ଟା କରିଥିଲା। କିନ୍ତୁ ଘରର ଯିଏ ପୂର୍ବରୁ ସେଇ ଘରେ କେୟାର ଟେକର ଥିଲେ, ସେ ଦେଖିବାକୁ ପାଇଥିଲେ ଯେ ବାଥରୁମ୍ର ଲାଇଟ୍ ଅନ୍ ରହିଛି ଏବଂ ସେ ସନ୍ଦେହ କରିଥିଲେ ହୁଏତ ଘରର କେହି ସଦସ୍ୟ ଯାଇଥାଇ ପାରନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସନ୍ଦେହ ଦୃଢ଼ୀଭୂତ ହେଲା, ସେ ଦେଖିବାକୁ ପାଇଲେ ଯେ ଆଉ ଜଣେ ଯିଏ ବ୍ୟକ୍ତି ରହିଛନ୍ତି, ସେ ଘର ଭିତରେ ପ୍ରବେଶ କରିଛନ୍ତି ଜଣେ ବାହାରର ବ୍ୟକ୍ତି ଭଳି। ତେଣୁ ତାପରେ ସବୁ କଥା ସାମ୍ନାକୁ ଆସିଲା ଏବଂ ଯେତେବେଳେ ସେ ଚିତ୍କାର କରିଲେ, ସୈଫ ଅଲି ଖାନ ମଧ୍ୟ ସେଇ କୋଠରୀ ଭିତରକୁ ଆସିଥିଲେ ଏବଂ ସେ ଜାଣିବାକୁ ପାଇଲେ ଜଣେ ବାହାରର ବ୍ୟକ୍ତି, ଯିଏ ଦୁର୍ବୃତ୍ତ ଜଣେ ପଶି ଆସିଛି ଏବଂ ତାକୁ କାବୁ କରିବା ପାଇଁ ଚେଷ୍ଟା କରିଥିଲା ଆଉ ତାପରେ ସେ ଆକ୍ରମଣର ଶିକାର ହେଲେ। ତେଣୁ ଆକ୍ରମଣ ପରେ ସୈଫ ଅଲି ଖାନ ଏବଂ ତାଙ୍କ ଘରର ଯିଏ ସହାୟକ ରହିଛନ୍ତି ଅଭିଯୁକ୍ତ ସରିଫୁଲକୁ ଏକ କୋଠରୀରେ ସେମାନେ ବନ୍ଦ କରିଦେଇଥିଲେ ଏବଂ ସେ ଯେଉଁ ରହିଛି ଏୟାର କଣ୍ଡିସନିଂ ଡକ୍ଟ, ସେଇ ବାଟ ଦେଇ ସେ ଖସି ଯାଇଥିଲା ବୋଲି ଅଭିଯୁକ୍ତଟି ପୋଲିସ ଆଗରେ ବୟାନ କରିଛି। ତେବେ ସରିଫୁଲ ପୋଲିସକୁ ଯାହା କହିଛି ଯେ କୌଣସି ଶବ୍ଦ ନ ହେବା ପାଇଁ ସେ ଜୋତା ମଧ୍ୟ କାଢ଼ି ଦେଇଥିଲା, ଜୋତାକୁ ବ୍ୟାଗ୍ରେ ରଖିଥିଲା ଏବଂ ତାଙ୍କ ଫୋନ୍କୁ ମଧ୍ୟ ସେ ଅଫ୍ କରିଦେଇଥିଲା। ତେବେ ପୋଲିସ ଆକ୍ରମଣକାରୀକୁ ରବିବାର ଦିନ ଧରିଥିଲା, ଯାହାର ନାଁ ଯେମିତିକି ଆପଣମାନଙ୍କୁ କହିଲି ଯେ ସରିଫୁଲ ଇସଲାମ ଶାହଜାଦା ମହମ୍ମଦ ରୋହିଲା। ଏବଂ ସେ ପୋଲିସକୁ ଯାହା କହିଛି ଯେ ଚୋରି କରିବାର ଉଦ୍ଦେଶ୍ୟରେ ସେ ଅଭିଯୁକ୍ତ ବାଥରୁମ୍ ଭିତରକୁ ପ୍ରବେଶ କରିଥିଲା, ବିଲ୍ଡିଂ ମଧ୍ୟ ଦେଇ ଅଭିନେତାଙ୍କ ଫ୍ଲାଟ୍ରେ ପଶିଥିଲା ଏବଂ ଘର ଭିତରକୁ ପଶିବା ପରେ ଯେତେବେଳେ ସୈଫଙ୍କ ଷ୍ଟାଫ୍ ତାଙ୍କୁ ଦେଖିଦେଇଥିଲେ, ଦୁହିଁଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ସୈଫ ପାଟି ଶୁଣି ସେଠାକୁ ଯେତେବେଳେ ଆସିଲେ, ଚୋରକୁ ସେ ଧରି ନେଇଥିଲେ ଏବଂ ସୈଫଙ୍କ କବଳରୁ ନିଜକୁ ମୁକ୍ତ କରିବା ପାଇଁ ସେ ଅନେକ ଥର ମଧ୍ୟ ଛୁରା ମାଡ଼ କରିଥିଲା। ତେବେ ପୋଲିସର କହିବା ଅନୁସାରେ ଯେବେ ସୈଫ ଆହତ ହୋଇଗଲେ, ସେ ଦୁର୍ବଳ ହେଲେ ଏବଂ ସେତେବେଳେ ଆକ୍ରମଣକାରୀ ସେଠାରୁ ଖସି ପଳାଇବାରେ ସକ୍ଷମ ହୋଇଥିଲା। ଏବଂ ସୈଫ ଆକ୍ରମଣକାରୀ ଘର ଭିତରେ ଥିବା ଭାବି ପୁଣି ମେନ୍ ଗେଟ୍ ବନ୍ଦ କରିଦେଇଥିଲେ, କିନ୍ତୁ ସେ ସେତେବେଳେ ରହିଯାଇଥିଲା। ସେ ଯେଉଁ ରାସ୍ତା ଦେଇ ଯାଇଥିଲା, ସେହି ବାଟରେ ହିଁ ସେ ବାହାରିଥିଲା ବୋଲି କୁହାଯାଉଛି, ଯାହା ପୋଲିସକୁ ସେ ସୂଚନା ଦେଇଛି ଏବଂ ସିନ୍ ରିକ୍ରିଏସନ୍ ସମୟରେ ହିଁ ଏସବୁ ତଥ୍ୟ ସାମ୍ନାକୁ ଆସିଛି। ତେବେ ସେ ଆକ୍ରମଣକାରୀ ଗାର୍ଡେନରେ 2 ଘଣ୍ଟା ପର୍ଯ୍ୟନ୍ତ ଲୁଚି ରହିଥିବା କୁହାଯାଉଛି। ପୋଲିସ ଏହା ପୂର୍ବରୁ କହିଥିଲା କି କ୍ରାଇମ୍ ସିନ୍ରେ ଆକ୍ରମଣକାରୀର ଫିଙ୍ଗର ପ୍ରିଣ୍ଟ ମିଳିଥିଲା, ଯେଉଁଥିରେ କି ବାଥରୁମ୍ ୱିଣ୍ଡୋ ମଧ୍ୟ ସେଥିରେ ରହିଥିଲା। ତେବେ ସେଇ ବାଟ ସେ ଆସିଥିଲା ଏବଂ ବାହାରି ଯାଇଥିଲା ମଧ୍ୟ। ଆକ୍ରମଣକାରୀ ମୁମ୍ବାଇରେ 5 ମାସ ହେବ ଅଲଗା ଅଲଗା ନାଁରେ ରହୁଥିଲା ଏବଂ ରବିବାର ଦିନ ମୁମ୍ବାଇ କୋର୍ଟରେ ଯେତେବେଳେ ତାଙ୍କୁ ହାଜର କରାଯାଇଥିଲା କୋର୍ଟରେ, ପୋଲିସ ମଧ୍ୟ 5 ଦିନ କଷ୍ଟଡିକୁ ନେଇଛି ଏବଂ କଷ୍ଟଡିକୁ ନେବା ପରେ ପଚରା ଉଚରା ମଧ୍ୟ କରାଯାଇଥିଲା। ଅଧିକ ତଥ୍ୟ ମଧ୍ୟ ଏ ସାମ୍ନାରୁ ଆସିଥିବା ଜଣାପଡ଼ିଛି।
ते बंद कोठरीରୁ ଖସି ପଳାଇଥିଲା ଅଭିଯୁକ୍ତ ସରିଫୁଲ ଅସଲାମ। ସରିଫୁଲ ଅସଲାମ ଧରାପଡ଼ିବା ପରେ ଏ ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆସିଛି, କିନ୍ତୁ ଯେତେବେଳେ ପୋଲିସ ଗୋଟିଏ ପରେ ଗୋଟିଏ ଅଭିଯୁକ୍ତକୁ କାବୁ କରୁଥିଲା, ଅର୍ଥାତ୍ ସନ୍ଦେହରେ ଯେଉଁମାନଙ୍କୁ କାବୁ କରାଯାଉଥିଲା, ସେମାନଙ୍କୁ ନେଇକି ମୁମ୍ବାଇ ପୋଲିସ ଉପରେ ଗୋଟେ ବହୁତ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଥିଲା ଯେ ଏ ପ୍ରକୃତରେ ଘଟଣାକ୍ରମ କ'ଣ ଏବଂ ପୋଲିସ ସେଠି କାହିଁକି ଫେଲ୍ ମାରୁଛି। କିନ୍ତୁ ପୋଲିସ ପରବର୍ତ୍ତୀ ସମୟରେ ଯେଉଁ ଅଭିଯୁକ୍ତକୁ ସାବ୍ୟସ୍ତ କରିଲା ଯେ ଇଏ ହେଉଛି ମୁଖ୍ୟ ଅଭିଯୁକ୍ତ, ଆଉ ତାକୁ ହିଁ କାବୁ କରିବା ପରେ ସେଠି ତଥ୍ୟ ପ୍ରକାଶ ପାଇଛି ଅନେକ। ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି କ୍ଷୀରୋଦ ପାଢ଼ୀ ଅଛନ୍ତି, ଭୁବନେଶ୍ୱର ରିପୋର୍ଟର। ତାଙ୍କ ସହିତ ଆଲୋଚନା କରିବା ଏ ପୁରା ସମ୍ପର୍କରେ, ପୁରା ଘଟଣାକ୍ରମକୁ ନେଇକି। କ୍ଷୀରୋଦ, ଯେତେବେଳେ ପୋଲିସ ଅନେକ ତଥ୍ୟ ସାମ୍ନାକୁ ଆଣିଛି, ଇଏ ପର୍ଯ୍ୟାପ୍ତ ତଥ୍ୟ ଆପଣଙ୍କୁ ଲାଗୁଛି ଯେ ଏପର୍ଯ୍ୟନ୍ତ ଅଭିଯୁକ୍ତ ସମ୍ପର୍କରେ ଜଣାପଡ଼ିଛି ନା ଆହୁରି କିଛି ତଥ୍ୟ ରହିଯାଇଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ବଲିଉଡ଼ ଅଭିନେତା ସୈଫ ଅଲି ଖାନଙ୍କ ଉପରେ ଗତ ଜାନୁଆରୀ 16 ତାରିଖ ଦିନ ଆକ୍ରମଣ କରାଯାଇଥିଲା ଏବଂ ଏହାକୁ ନେଇ ମଧ୍ୟ ମୁମ୍ବାଇ ପୋଲିସ ବେଶ ନିନ୍ଦାର ସମ୍ମୁଖୀନ ହୋଇଥିଲା ଏବଂ ଏହାକୁ ନେଇ ମଧ୍ୟ ଯେଉଁଭଳି ଭାବେ ମୁମ୍ବାଇ ପୋଲିସ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା ଏବଂ କିଭଳି ଭାବେ ଆକ୍ରମଣକାରୀକୁ ଠାବ କରାଯିବ, ତାହା ନିଶ୍ଚିତ ଭାବେ ଏକ ମୁମ୍ବାଇ ପୋଲିସ ପାଇଁ ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇଥିଲା। ଏବଂ ପରବର୍ତ୍ତୀ ସମୟରେ ଆପଣ ଜାଣିଛନ୍ତି, ବହୁ ଟେକ୍ନିକ୍ ପ୍ରୟୋଗ କରିବା ପରେ ମୁମ୍ବାଇ ପୋଲିସ ପକ୍ଷରୁ ଯିଏ ଆକ୍ରମଣକାରୀ ତାଙ୍କୁ ଗିରଫ କରାଯାଇଥିଲା। ଥାନେରେ ଏକ କନଷ୍ଟ୍ରକ୍ସନ କମ୍ପାନୀର ଯେଉଁ ଲେବର କଲୋନୀ ରହିଛି, ସେଟା ତାକୁ ଗିରଫ କରାଯାଇଥିଲା। ଏବଂ ଏହାକୁ ନେଇ ମଧ୍ୟ ପରବର୍ତ୍ତୀ ସମୟରେ ଯେଉଁଭଳି ଭାବେ ପଚରାଉଚରା କରାଯାଇଥିଲା ଆକ୍ରମଣକାରୀ ଗୋଟେ ପରେ ଗୋଟେ କଥା ସ୍ପଷ୍ଟ କରିଥିଲା। ଏବଂ ସବୁବେଳେ ଦେଖିବେ, ପୋଲିସ ଯେତେ ପ୍ରକାର ତଥ୍ୟ ହାସଲ କରେ, ତାକୁ ନେଇ ମଧ୍ୟ ସେ ବିଭିନ୍ନ ପ୍ରକାର ମାଇକ୍ରୋ ଆନାଲିସିସ୍ କରିଥାଏ। ସେଇ ଆଧାରରେ ଯେତେବେଳେ ସମ୍ପୃକ୍ତ ବ୍ୟକ୍ତି ଜଣକ, ସିଏ ହେଉଛି ବାଂଲାଦେଶର, କିନ୍ତୁ ସେ ଯେଉଁଭଳି ଭାବେ ତା ନାଁ ପରିବର୍ତ୍ତନ କରି ଏଠାରେ ବିଭିନ୍ନ ସମୟରେ ବିଭିନ୍ନ ନାଁ ପରେ ରହୁଥିଲା ଏବଂ ନିର୍ଦ୍ଦିଷ୍ଟ ଭାବେ ସେ କୁହାଯାଉଥିଲା ଯେ ଯେତେବେଳେ ତାକୁ ଠାବ ଗିରଫ କରାଯାଇଥିଲା, ସେ ତା ନାଁ ବିଜୟ ଦାସ ବୋଲି କହିଥିଲା। ଏବଂ ଏହାକୁ ପୋଲିସ ପରବର୍ତ୍ତୀ ସମୟରେ ବେଶ ତୀକ୍ଷ୍ଣ ଭାବେ ଏହାକୁ ଅନୁସନ୍ଧାନ କରିଥିଲା ଏବଂ ଏହାକୁ ନେଇ ମଧ୍ୟ କୋର୍ଟରେ ପ୍ରଡ୍ୟୁସ୍ କରିବା ପରେ ତାକୁ ରିମାଣ୍ଡରେ ମଧ୍ୟ ନେଇଥିଲା। ଏବଂ ରିମାଣ୍ଡରେ ନେବା ପରେ ଯେଉଁଭଳି ଭାବେ କିଭଳି ଭାବେ ଘଟଣା ଘଟିଥିଲା, ତାର ସମ୍ପୂର୍ଣ୍ଣ ଭାବେ କ୍ରାଇମ୍ ସିନ୍ ରିକ୍ରିଏସନ୍ ପାଇଁ ମଧ୍ୟ ସୈଫ ଅଲି ଖାନଙ୍କର ଯେଉଁ ସଦ୍ଗୁରୁ ନିଳୟମ ରହିଛି, ତାକୁ ସେଠାରେ ନେଇଥିଲା ଏବଂ ଦୀର୍ଘ ସମୟ ଧରି ପଚରା ଉଚରା କରାଯାଇଥିଲା କିଭଳି ଭାବେ ଘଟଣା ଘଟିଲା, ସେ କିଭଳି ଭାବରେ ଯେଉଁ ସୈଫ ଅଲି ଖାନଙ୍କର 12 ମହଲା ବିଶିଷ୍ଟ ଗୃହ ମଧ୍ୟକୁ ପ୍ରବେଶ କଲା, ପ୍ରବେଶ କଲାବେଳେ ସେଠାରେ ଅବସ୍ଥିତି କ'ଣ ଥିଲା। କାରଣ ଆପଣ ଜାଣିଛନ୍ତି, ପ୍ରାୟ ରାତି 2:30 ବେଳେ ସେ ଯେଉଁଭଳି ଭାବେ ଗୃହରେ ପ୍ରବେଶ କରିଥିଲା 12 ମହଲା ବିଶିଷ୍ଟ ଘରକୁ ଏବଂ ସେହି ସମୟରେ ଯେଉଁଭଳି ଭାବେ ଯେଉଁ ଆକ୍ରମଣକାରୀ ସେ ସ୍ପଷ୍ଟ କରିଥିଲା ଯେ ରାତି ଯେତେବେଳେ ସେ ପ୍ରବେଶ କରୁଥିଲା, ସେତେବେଳେ ସମସ୍ତ ପ୍ରକାର ଯେଉଁ ସିକ୍ୟୁରିଟି ଗାର୍ଡ ଥିଲେ ସମ୍ପୃକ୍ତ ସୋସାଇଟିର, ସମସ୍ତ ସିକ୍ୟୁରିଟି ଗାର୍ଡ ଶୋଇଯାଇଥିଲେ ଏବଂ ଏହାର ସୁଯୋଗ ନେଇ ସେ ପ୍ରବେଶ କରିଥିଲା। ଏବଂ ପ୍ରବେଶ କରିବା ସମୟରେ ଆପଣ ଯେଉଁଭଳି ଭାବେ କହୁଥିଲେ, ପୁଲିସ ମଧ୍ୟ ତାହା ସ୍ପଷ୍ଟ କରିଛି ଯେ ସମ୍ପୂର୍ଣ୍ଣ ଭାବେ ତାର ସେ ମୋବାଇଲ ଫୋନକୁ ସୁଇଚ୍ ଅଫ୍ କରିଥିଲା, ସେ ଜୋତା ବାହାର କରିଦେଇଥିଲା ଏବଂ ମୁହଁରେ ଏକ କପଡ଼ା ଗୋଡ଼େଇଥିଲା। ଏବଂ ଏହାପରେ ସେ ଯେଉଁଭଳି ଭାବେ ତାଙ୍କର ଯେଉଁ 12 ମହଲା ବିଶିଷ୍ଟ ଗୃହକୁ ପ୍ରବେଶ କଲା, ପ୍ରବେଶ କରିବା ସମୟରେ ଯେଉଁଭଳି ଭାବେ ତାଙ୍କର ଯେଉଁ ସହାୟିକା ଥିଲେ ସୈଫ ଅଲି ଖାନଙ୍କର, ସିଏ ଏହାକୁ ପ୍ରଥମେ ଧରିଥିଲେ। ତା ପରବର୍ତ୍ତୀ ସମୟରେ ସୈଫ ଅଲି ଖାନ ମଧ୍ୟ ଆସିଥିଲେ ଏବଂ ଯେଉଁଭଳି ଭାବେ ତାଙ୍କ ସହିତ ମୁହାଁମୁହିଁ ହୋଇଥିଲା ଏବଂ ଯେଉଁଭଳି ଭାବେ ଆକ୍ରମଣ ପ୍ରତ୍ୟାକ୍ରମଣ ହୋଇଥିଲା ଏବଂ ଏହାପରେ ଯେଉଁ ଆକ୍ରମଣକାରୀ ତାଙ୍କୁ ପ୍ରାୟ 6 ଥର ଷ୍ଟାବିଂ କରିଥିଲା। ଏବଂ ଏହାକୁ ନେଇ ମଧ୍ୟ ଯେତେବେଳେ ସୈଫ ଅଲି ଖାନ ତାଙ୍କୁ ଗୋଟେ ଘର ଭିତରେ ତାକୁ ପ୍ରବେଶ କରି ତାକୁ ଏକ ଲକ୍ କରିଦେଇଥିଲେ ଏବଂ ଲକ୍ କରିବା ପରବର୍ତ୍ତୀ ସମୟରେ ସେ ଯେଉଁ ଏସିର ପାଇପ୍ ରହିଛି, ଏସି ପାଇପ୍ ଦେଇ ୱିଣ୍ଡୋ ପଡ଼ିକି ସେ ତଳକୁ ଆସିଥିଲା ଏବଂ ଏହା ପରବର୍ତ୍ତୀ ସମୟରେ ସେ ସୋସାଇଟି ଭିତରେ ଯେଉଁ ଲନ୍ ରହିଛି, ସେଥିରେ ମଧ୍ୟ ପ୍ରାୟ ଦୀର୍ଘ ସମୟ ଧରି ଲୁଚି ରହିଥିଲା। ଏବଂ ଯେତେବେଳେ ଏଇସବୁ ଘଟଣା ଯେତେବେଳେ କ୍ରାଇମ୍ ସିନ୍ ରିକ୍ରିଏସନ୍ ବେଳେ ସେ ପୋଲିସ ସମ୍ମୁଖରେ ଓଗାଳିଛି ଏବଂ ଏହାକୁ ନେଇ ମଧ୍ୟ ପୋଲିସର ପୁଣି ଏକ ଯେଉଁ ବାନ୍ଦ୍ରା ପୋଲିସ ରହିଛି, ବାନ୍ଦ୍ରା ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ସେମାନେ ଏହାକୁ ଏକ ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରୁଛନ୍ତି। ବାସ୍ତବରେ ସେ କ୍ରାଇମ୍ ସିନ୍ ରିକ୍ରିଏସନ୍ ଯେତେ ସବୁ ଘଟଣା ସାମ୍ନାକୁ ଆଣୁଛି, ଏଥିରେ କେତେ ସତ୍ୟତା ରହିଛି ୟା ଟେକ୍ନିକାଲି କେତେ ସମ୍ଭବ, ସେ ସମଗ୍ର ଘଟଣା ସମ୍ପର୍କରେ ସେ ଗୋଟିଏ ଗୋଟିଏ କରି ବଖାଣୁଛି। ତେଣୁ ମୋଟାମୋଟି ଆମେ କହିପାରିବା ଯେ ଯେଉଁଭଳି ଭାବେ ବର୍ତ୍ତମାନ ଯେଉଁ ସାମ୍ନାକୁ ଆସିଛି, ସୈଫ ଅଲି ଖାନ ଆକ୍ରମଣ ପୂର୍ବରୁ କିଭଳି ଭାବରେ ଆକ୍ରମଣ ପ୍ରତ୍ୟାକ୍ରମଣ ହୋଇଥିଲା, ଯେଉଁ ଆକ୍ରମଣକାରୀ ଅଛନ୍ତି ଏବଂ ଏହା ପରବର୍ତ୍ତୀ ସମୟରେ ତାଙ୍କୁ ଯେଉଁଭଳି ଭାବେ ଗୋଟେ ରୁମ୍ ଭିତରେ ବନ୍ଦ କରାଯାଇଥିଲା ଏବଂ ବନ୍ଦ କରିବା ପରେ ପରବର୍ତ୍ତୀ ସମୟରେ ସେ ତଳକୁ ଆସିଥିଲେ। ଏସବୁ ଭିତରେ ଗୋଟେ କଥା ମଧ୍ୟ, ଆଉ ଗୋଟେ କଥା ମଧ୍ୟ ସାମ୍ନାକୁ ଆସୁଛି ଯେ ଯେଉଁ ସୁରକ୍ଷା କଥା କୁହାଯାଉଛି, ରାତି ସାଧାରଣତଃ ଯେଉଁ ମୁମ୍ବାଇ ଭଳିଆ ଯେଉଁ ମେଟ୍ରୋପଲିଟାନ ସିଟି ମାନେ ଅଛନ୍ତି, ସେଇଠି ଯେଉଁ ସିକ୍ୟୁରିଟି ମାନଙ୍କୁ ନିୟୋଜିତ କରାଯାଉଛି।
କ୍ଷୀରୋଦ, ଯେତେବେଳେ ବଡ଼ ବଡ଼ ଅଭିନେତାଙ୍କ ଜୀବନ ପ୍ରତି ବିପଦ ରହୁଛି, ସଲମାନ ଖାନଙ୍କୁ ମଧ୍ୟ ଅନେକ ଥର ଏଭଳି ଧମକ ଚମକ ମିଳୁଛି, ତେଣୁ ଆତଙ୍କୀ ଧମକ ଭିତରେ ଇଏ ଯଦି ଗୋଟିଏ ଦୁର୍ବୃତ୍ତ ଏଭଳି ପଶିଯାଇ ପାରୁଛି ଜଣଙ୍କ ବାସଭବନ ଭିତରେ, ସିକ୍ୟୁରିଟି ମଧ୍ୟ ସବୁକିଛି ସେ ଭେଦ କରିପାରୁଛି, ତାହେଲେ ମୁମ୍ବାଇ ପୋଲିସର ଯେଉଁ ଭୂମିକା ଉପରେ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେଣୁ ଆଗକୁ ସେମାନେ କିଭଳି ପଦକ୍ଷେପ ନେବେ? ଆଉ ୟା ଭିତରେ ଆଉ ଗୋଟିଏ ଅପଡେଟ୍ ହେଉଛି, ସୈଫ ଅଲି ଖାନ ମଧ୍ୟ ତାଙ୍କର ଗୋଟେ ଚେଞ୍ଜ କରିଛନ୍ତି ଏବଂ ତାଙ୍କୁ ପରିବର୍ତ୍ତନ କରିଥିବା କଥା କୁହାଯାଉଛି, ସିକ୍ୟୁରିଟି ବଦଳାଇଥିବା କଥା କୁହାଯାଉଛି। ତେଣୁ ଆଗକୁ ମଧ୍ୟ ଏ ଖବର ଉପରେ ଆମେ ନଜର ରଖିବା, ଆଲୋଚନା ମଧ୍ୟ କରିବା। ବହୁତ ବହୁତ ଧନ୍ୟବାଦ କ୍ଷୀରୋଦ ସମସ୍ତ ସୂଚନା ପାଇଁ।